ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଦେଖୁଛନ୍ତି, ଖିଚିଂ ଲେଖା ହେଇଛି। ମନେ ଥିବ ବିଶିଷ୍ଟ ଐତିହାସିକ ସାହିତ୍ୟିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କଥା, ମୋ ସମୟର ଓଡ଼ିଶାର କଥା। ଏଇ ଖିଚିଂରେ ତାଙ୍କର ଜନ୍ମ। ଏଇ ସେ ଜଙ୍ଗଲ, ଯେଉଁ ଜଙ୍ଗଲ କଥା ସେ କହିଛନ୍ତି। ଏଇ ସେ ଆଦିବାସୀ ଘର, ଯେଉଁ ଆଦିବାସୀ ଘରଙ୍କ କଥା କହିଛନ୍ତି। ଆଉ ଟିକିଏ ଆଗରେ ରହିଛି ଖିଚିଂ ମନ୍ଦିର, କିଚକେଶ୍ୱରୀ ଦେବୀ ଯେଉଁଠି ପୂଜା ପାଆନ୍ତି। ମହାଭାରତର ବିରାଟ ରାଜା ଏବଂ କୀଚକ ଏହି ସ୍ଥାନରେ ବୋଲି ଏଠାରେ ପ୍ରସିଦ୍ଧି ରହିଛି। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଖିଚିଂ ସହର, କିଚକେଶ୍ୱରୀ ମନ୍ଦିର ଏବଂ ଆଉ ତା'ର ପାରିପାର୍ଶ୍ୱ ଦେଖେଇବି, ଯେଉଁଠି ଆପଣ ମୋ ସମୟର ଓଡ଼ିଶା କଥା ପଢ଼ିଛନ୍ତି, ତାକୁ ସ୍ୱଚକ୍ଷୁରେ ଦେଖିପାରିବେ। ଆସନ୍ତୁ ଖିଚିଂ ଯିବା। ଏବେ ଏଠି ପକ୍କା ଘର, ଆଗରୁ କୁଡ଼ିଆ ଥିଲା। ଯିଏ ପରିବର୍ତ୍ତନ ହେଇଯାଇଛି ସମୟ, ଏଇ ସେଇ ସମ୍ପ୍ରଦାୟର ଲୋକମାନେ ଏଇଠି ବସବାସ କରନ୍ତି। ସରକାରଙ୍କ ଯୋଜନା ଅନୁସାରେ କିଛି ସରକାରୀ ଘର ଆଉ କିଛି ବେସରକାରୀ ଘର, କିନ୍ତୁ ଏ ସେଇ ସାହି ବାଥୁଡ଼ି ଛାଡ଼। ମନ୍ଦିର ପାଖକୁ ନେଇଯିବ, ମନ୍ଦିର ସାମ୍ନା। ଆଜି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଏଠାରେ ମଧ୍ୟ ଗହଳ ଚାଲିଛି। ମନ୍ଦିରଟା ସେଇଠି ନା? ସେଇଠି କିଚକେଶ୍ୱର ମନ୍ଦିର, ମା କିଚକେଶ୍ୱରୀ ଦେବୀ ସେଇଠି। ଏଠିକା ବଜାର, ଏଠି ପଥର ମୂର୍ତ୍ତି ମିଳନ୍ତି। ଚାରିଆଡ଼େ ଉତ୍ସବର ମାହୋଲ। ଏଇଠି କିଚକେଶ୍ୱରୀ ମନ୍ଦିର, ମାଙ୍କ ମନ୍ଦିର।